ଆଜି ଭିଡ଼ିଓରେ ଜାଣିବା ଏମିତି ତିନୋଟି କାମ ଯାହାକି ପ୍ରକୃତ ପ୍ରେମର ପ୍ରମାଣ ହୋଇଥାଏ। ତ ସେହି ତିନୋଟି ପ୍ରମାଣ କ'ଣ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ତୁମେ ଯାହାଙ୍କୁ ବି ଭଲ ପାଉଛ, ତୁମେ ଜାଣିପାରିବ ଯେ ସେ ତୁମକୁ ପ୍ରକୃତ ପ୍ରେମ କରୁଛନ୍ତି ନା ନାହିଁ, ଯାହାକି ଏହି ତିନୋଟି ପ୍ରମାଣ ଦେଇଥାଏ ଯେ ସେ ତୁମକୁ ପ୍ରକୃତ ପ୍ରେମ କରୁଛନ୍ତି। ତ ଚାଲନ୍ତୁ ଜାଣିବା। ତ ପ୍ରଥମେ ଜାଣିବା ଯେ ପ୍ରକୃତ ପ୍ରେମ କ'ଣ ହୋଇଥାଏ, ତାର ପ୍ରମାଣ କ'ଣ ଜାଣିବା। କିନ୍ତୁ ତା ପୂର୍ବରୁ ଗୋଟେ ଜିନିଷକୁ ବୁଝ, ତୁମ ସହିତ ଜଣେ ମଣିଷ ଅଛି ତ କ'ଣ ପାଇଁ ଅଛି? ମାନେ ଯାହାକୁ ଭଲ ପାଉଛ ସେ କ'ଣ ଏବେ ତୁମ ଲାଇଫରେ ଆସିଛି ନା ତୁମେ ଖାଲି ତାଙ୍କ ସହିତ ରହିବା ପାଇଁ ପସନ୍ଦ ଆସିଗଲା? ପ୍ରେମର ମାନେ କ'ଣ ନା ଯଦି କାହାକୁ ପ୍ରେମ କରିବା ବିଷୟରେ ଭାବୁଛ ତ ଦିମାଗ କ'ଣ ଭାବିଥାଏ, ତାକୁ କେୟାର କରିବା, ତାକୁ ସମ୍ଭାଳିକି ରଖିବା, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, ତ ଏହି ସବୁକୁ ଆସିଥାଏ। ତ ସେଥିପାଇଁ ଆଜି ଭିଡ଼ିଓରେ ଏମିତି ତିନୋଟି ପ୍ରମାଣ କହିବି, ଯଦି ତୁମେ ଦେଖିପାରୁଛ ତ ତୁମେ ଜାଣିଯିବ ଯାହାଙ୍କୁ ବି ଭଲ ପାଉଛ ସେ ତୁମକୁ ପ୍ରକୃତ ପ୍ରେମ କରୁଛନ୍ତି। ତ ପ୍ରକୃତ ପ୍ରେମର ପ୍ରଥମ ପ୍ରମାଣ ଯାହା ଆସୁଛି ଗୋଲ୍ଡେନ୍ ଟାଇମ୍। ବେଶୀ ଟାଇମ୍ ନାହିଁ, ଗୋଲ୍ଡେନ୍ ଟାଇମ୍ ହେବା ଦରକାର, ତ ସେ ଜାଣିଯିବ ସେ ତୁମକୁ ପ୍ରକୃତ ପ୍ରେମ କରୁଛି। ତ ବେଶୀ ନାହିଁ, ଗୋଲ୍ଡେନ୍ ଟାଇମ୍ ହେବା ଦରକାର, ତ ସେ ତୁମକୁ ପ୍ରକୃତ ପ୍ରେମ କରୁଛି କିମ୍ବା ସତ ପ୍ରେମ କରୁଛି ବୋଲି ଜାଣିଯିବ। ଦେଖ, ସମସ୍ତଙ୍କ ଲାଇଫରେ କିଛି ନା କିଛି କରିବାର ଅଛି। 24 ଘଣ୍ଟାରୁ 8 ଘଣ୍ଟା ଶୋଇବାରେ ବିତେଇ ଦିଅନ୍ତି, 4-5 ଘଣ୍ଟା ଆଉ କେଉଁ ଜିନିଷରେ ବିତେଇ ଦିଅନ୍ତି, ତ ବଞ୍ଚିଥାଏ ଅଧା ଦିନ। ଆଉ ଯେଉଁ 8ରୁ 10 ଘଣ୍ଟା ବଞ୍ଚିଥାଏ ନା, ଆମେ କିଛି ନା କିଛି କାମ କରିନିଅନ୍ତି, ଯେମିତି କ୍ୟାରିୟର ପାଇଁ କିମ୍ବା ପଇସା ଇନକମ୍ କରିବା ପାଇଁ, ଯାହା ବି ସେଇ 8-10 ଘଣ୍ଟା କରିଥାନ୍ତି। କିନ୍ତୁ ଯେଉଁ ବଞ୍ଚିଥାଏ ଆଉ 2-3 ଘଣ୍ଟା ତାଙ୍କୁ ଦେବା ଦରକାର, ଯାହାକୁ ଆମେ ଭଲ ପାଇଥାନ୍ତି କିମ୍ବା ଯାହାକୁ ଭଲ ଲାଗିଥାଏ। ଯଦି ସେହି 2-3 ଘଣ୍ଟା ତାଙ୍କୁ କିମ୍ବା ତୁମ ପାର୍ଟନରକୁ ଦେଉଛ ତ, କିମ୍ବା ତୁମ ପାର୍ଟନର ସହିତ ଇନଭେଷ୍ଟ କରୁଛ ତ କିମ୍ବା କରିବ ତ, ଏହା ଗୋଲ୍ଡେନ୍ ଟାଇମ୍ କୁହାଯାଏ। ତ ସେଥିପାଇଁ ଯଦି ତୁମ ପାର୍ଟନର ଦିନକୁ 2-3 ଘଣ୍ଟା ଟାଇମ୍ ଦେଉଛନ୍ତି ତ ଜାଣିଯିବ ସେ ତୁମକୁ ସତ ପ୍ରେମ କରୁଛନ୍ତି, ଆଉ ଏହା ବି ଗୋଟେ ସତ ପ୍ରେମର ପ୍ରମାଣ ହୋଇଥାଏ। ତ ନେକ୍ସଟ ଯାହା ଆସୁଛି ପ୍ରକୃତ ପ୍ରେମର ପ୍ରମାଣ କ'ଣ ନା ପାର୍ଟନର ଛୋଟ ମୋଟ ଭୁଲକୁ କ୍ଷମା କରୁଛନ୍ତି। ଯଦି ତୁମେ କହିବ ଏମିତି ତ ସମସ୍ତେ କରନ୍ତି, ନା ଭାଇ ନା, ଏମିତି କେହି କରିନଥାନ୍ତି। ତୁମକୁ ଖୋଜିବାକୁ ପଡ଼ିଥାଏ ଏମିତି ମଣିଷ, କାହିଁକି ନା ଏମିତି ସମସ୍ତେ କରିପାରନ୍ତି ନାହିଁ, ଯାହାକି ଏହା ବି ଗୋଟେ ପ୍ରକୃତ ପ୍ରେମର ପ୍ରମାଣ ହୋଇଥାଏ, ଯିଏ ଛୋଟ ମୋଟ ଭୁଲକୁ ତୁମର କ୍ଷମା କରିଦେଉଛି। ଯଦି ଏମିତି ମଣିଷ ତୁମ ପାର୍ଟନର ତ ଜାଣିଯିବ ସେ ତୁମକୁ ପ୍ରକୃତ ପ୍ରେମ କରୁଛନ୍ତି। ତ ନେକ୍ସଟ ଯାହା ଆସୁଛି ପ୍ରକୃତ ପ୍ରେମର ପ୍ରମାଣ କ'ଣ ନା ପାର୍ଟନର ତୁମର ସବୁ ଇଚ୍ଛାକୁ ନିଜର ଫାଷ୍ଟ ପ୍ରାୟୋରିଟି ହିସାବରେ ନେଇଥାନ୍ତି, ଯାହାକି ଏହା ସବୁଠୁ ବଡ଼ ପ୍ରମାଣ ହୋଇଥାଏ ସେ ତୁମକୁ ପ୍ରକୃତ ପ୍ରେମ କରୁଛନ୍ତି, ଟ୍ରୁ ଲଭ୍ କରୁଛନ୍ତି, ସତ ପ୍ରେମ କରୁଛନ୍ତି। କ'ଣ ପାଇଁ ନା ଲୋକଙ୍କୁ ନିଜ ଇଚ୍ଛାରେ ପୁରା କରିପାରିନଥାନ୍ତି, ସେଥିପାଇଁ ଏହା ବି ଗୋଟେ ପ୍ରକୃତ ପ୍ରେମର ପ୍ରମାଣ ହୋଇଥାଏ, ଯାହାକି ସେ ତୁମକୁ ପ୍ରଥମ ପ୍ରାୟୋରିଟି ଦେଉଛନ୍ତି। ତ ସେଥିପାଇଁ ଯଦି ଏହି ତିନୋଟି ପ୍ରମାଣ ନିଜ ପାର୍ଟନର ପାଖରେ ଦେଖିପାରୁଛ ତ କିଛି ବି ଭାବିବା ଦରକାର ନାହିଁ, ସେ ତୁମକୁ ପ୍ରକୃତ ପ୍ରେମ କରୁଛନ୍ତି, ଟ୍ରୁ ଲଭ୍ କରୁଛନ୍ତି। ତ ବୁଝିପାରିଥିବ ଯେ ପ୍ରକୃତ ପ୍ରେମର ପ୍ରମାଣ କ'ଣ। ତ ଯଦି ବୁଝିପାରିଛନ୍ତି ନିଶ୍ଚିନ୍ତ ଭାବେ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ ଜରୁର କରିଦେବେ। Thank you so much.